ସେଟା ସେ ଆଗରୁ ଝଗଡ଼ା ଲାଗିଥିଲେ, ମାନେ ଆମର ଭାଇକୁ ବସ୍ ଷ୍ଟାଣ୍ଡରେ ଅଟକେଇକିନା ଚୋଟ ମାରି ଦେଇଥିଲେ ଆଉ ଜେଲ୍ ବି ପଠେଇ ଦେଇଥିଲେ ମାନେ ଆମର ଭାଇକେ। ସେମାନେ ଏକା ନିଜେ ମାରିକିନା ମୋର ସାନଟାକେ ଜେଲ୍ ପଠେଇ ଦେଇଥିଲେ। ତାପରେ ବାହାରିଲା ପରେ ଏଇଟା ଦ୍ରୋଣ କୁମାର, ତାପରେ ଦୀପକ କୁମାର, ବିକ୍ରମ କୁମାର।
କାଇଁ ଥିଲା ଏ ଝଗଡ଼ାଟା?
ଆଗରୁ ଏନ୍ତା ଫ୍ୟାମିଲି ମ୍ୟାଟର ଟାଇପର ଥିଲା। ମାନେ କମେଣ୍ଟ ଫମେଣ୍ଟ ମାରୁଥିଲେ ଆଗରୁ ତାର ନେତା ଆଡୁ, ପୁରା କ୍ୟାଣ୍ଡିଡେଟ୍ ଠିକ ନାଇଁ, ଏମଏଲଏ କ୍ୟାଣ୍ଡିଡେଟ୍। ବୋଲେ ସବୁ ପିଲାମାନେ ବି କହୁଥିଲା କି ବାହାର ଆମର ଆଡୁ। ବୋଲେ ଆମର ସାଇଜର ଯେତେ ପିଲାମାନେ ଅଛନ୍ତି ସବୁ ଦେହନି ବାହାର ସେଇ ତାର। ବୋଲେ ସେନୁ ଏକା ରିସ୍ମି ହେଇକିନା ଆମ ପିଲାମାନେ ଆମର ଘର ଯାହା ଭାଇ ଅଛୁ ସେଥିଲାଗି।
କାଲି କେତେବେଳର ଘଟଣା, କେନ୍ତା କେନ୍ତା କରି ପିଟା ମରା କଲେ?
ଆଜି ରାତି 9:30 ପାଖାପାଖି ପୁରାପୁରି ଚୋଟ ମାରି ଦେଇଛନ୍ ସବୁଆଡେ ପୁରା।
କେନ୍ଥିରେ ଚୋଟ ମାରିଲେ?
ତଲବାରରେ।
ହଁ।
କେତେ ଜଣ?
ନାଇଁ ଅଟକେଇ ପାରିଲ?
ନାଇଁ, ମୁଇଁ ନେଇ ଥାଇ, ମୋର କାକାର ପିଲା ଥିଲା, ଏମାନେ ଦୁକାନ କେ ଯାଇଥିଲେ ଘିନି ରାତିରେ।
ହଁ ହଁ
ଆଉ ସେ ଦୀପକ କୁମାର ଯେନ୍ଟା ଦ୍ରୋଣ କୁମାର ତାର ପିଲା, ସେ ବି ଦୁକାନରେ ଥିଲା। ଏମିତି କମେଣ୍ଟ ପାସ୍ କରସି ଆଉ ହୁଡ଼ା କୁଦା ବି କରସି। ବୋଲେ ଏମାନେ ସେ ତାର କଥା ଶୁନିକିନା କାହାକେ କହୁଛୁ ଏନ୍ତା ସେନ୍ତା ବୋଲିକିନା କହେସନ୍। ଆଉ ଏମାନେ ଚୁପଚାପ ଘରକେ ପଲେଇ ଆଉଥିସନ୍। ବୋଲେ ସେ ତାର ବାପାକେ କଲ୍ କରିଦେଇଥିସନ୍ ଅଲରେଡି।
ସେମାନେ କେତେ ଜଣ ଥିଲେ, ଏମାନେ କେତେ ଜଣ ଥିଲେ?
ଏମାନେ ଦୁଇ ଲୋକ ଥିଲେ, ସେମାନେ ଚାରି ଲୋକ ଥିଲେ।
ଏବେ କେତେ ଜଣ କାଣା କାଣା ହେଇଛନ୍?
ଏବେ ଜଣେ ଡେଥ୍ କରିଗଲାନ ମୋର ଭାଇ।
ତାର ନାଁ କାଣା?
ନୀରଜ ହରପାଲ। ଆଉ ଗୋଟେ ଯେନ୍ ଅଛି ଇନ ଭର୍ତ୍ତି ହେଇଛି, ଆଉ ଗୋଟେ ବୁର୍ଲା ହେଇଛି।
ସେ ଦୁଇ ଜଣଙ୍କର ନାଁ କାଣା?
ଗୋଟେ କରୋନା ବୁର୍ଲା ଯାଇଛି, ସେଟା ମୁକେଶ ହରପାଲ, ଆଉ ଇନ ଯେ ଆଡମିଟ୍ ଅଛି ଦେବା ହରପାଲ।
କେନ୍ତା ଅଛନ୍ତି ତାଙ୍କର ଅବସ୍ଥା?
ବୁର୍ଲାରଟା ତ ଟିକେ ହଁ, ଟିକେ ସିରିୟସ୍ ଅଛି।
ସିରିୟସ୍।